ନମସ୍କାର, ଆପଣ ସମସ୍ତଙ୍କୁ ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ଫେମସ୍ ଆଉ ଅଥେଣ୍ଟିକ୍ ରେସିପି, ପ୍ରତିଟି ଗାଁ ଗହଳିରେ ଫେମସ୍ ଖୁଦ ପିତା ବା ୟାକୁ ଖୁଦ କାଞ୍ଜି ବୋଲି ମଧ୍ୟ କୁହନ୍ତି। ଏହା ଓଡ଼ିଶାର ଗାଁ ଗହଳିରେ ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି। ଆଗକାଳରେ ତ ଲୋକମାନେ କେବଳ ୟାକୁ ହିଁ ଖାଇ ବଞ୍ଚୁଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିନେବା ଆଜିର ବିଲୁପ୍ତ ପ୍ରାୟ ରେସିପି ଖୁଦ ପିତା ବା ଖୁଦ କାଞ୍ଜି। ଖୁଦ କାଞ୍ଜି ବନେଇବା ପାଇଁ ବା ଖୁଦ ପିତା ବନେଇବା ପାଇଁ ମୁଁ ଏଠି 2 ଦିନର ବାସି ତୋରାଣୀକୁ ନେଇଛି। ଯଦି ଆପଣମାନଙ୍କ ପାଖରେ ବାସି ତୋରାଣୀ ନାହିଁ, ତେବେ ଆପଣ ପେଜକୁ ମଧ୍ୟ ନେଇପାରିବେ, ନଚେତ ଆପଣ ପାଣିରେ ମଧ୍ୟ ଏଇଟାକୁ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ମୁଁ ଏଇଠି 1 କପ୍ ଅରୁଆ ଚାଉଳର ଖୁଦ ଆଉ ଅଧା କପ୍ ମୁଗ ଡାଲିର ଖୁଦକୁ ଭଲ ଭାବରେ ଧୋଇ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଆମର ଏବେ ଏଇଠି ତୋରାଣୀ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଭିଜେଇ ରଖିଥିବା ଖୁଦ ସବୁକୁ ଦେଇଦେବା ଆଉ କଡ଼େଇର ଲିଡ୍କୁ କ୍ଲୋଜ୍ କରିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମର ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ୍କୁ ଖୋଲିବା। ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି ଖୁଦ ସବୁ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ। ପୁଣି ଥରେ କଡ଼େଇର ଲିଡ୍କୁ କ୍ଲୋଜ୍ କରି କିଛି ସମୟ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ କଡ଼େଇର ଲିଡ୍କୁ ଖୋଲିକି ଦେଖିଥିଲି। ଏବେ ଦେଖନ୍ତୁ, ଆମର ଏଇଠି ଖୁଦ ସବୁ ଭଲ ଭାବରେ ଫିଟି ଆସିଲାଣି ବା କୁକ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତାକୁ ପୁଣି ଥରେ କିଛି ସମୟ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ପାଣି ଅଂଶ ଟିକେ ଅଛି, ପାଣିଟା ଟିକେ ଏହା ଭିତରେ ସୋକ୍ କରିବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଏଇଟା ଆମର ପୁରା କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ୟା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ କରିବା ପାଇଁ ନେଇଛି ମୁଁ ଏଇଠି କିଛି ଫୁଟଣ, କିଛି ଭୃସଙ୍ଗ ପତ୍ର, 4-5ଟି ଶୁଖିଲା ଲଙ୍କା ଏମିତି ମଝିରୁ ଭାଙ୍ଗିକି ରଖିଛି, ଆଉ ନେଇଛି 4-5 କୋଲା ରସୁଣ, ତାକୁ ଛେଚିକି ରଖିଛି। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ସେଥିରେ ଆମେ ଦେବା କିଛି ତେଲ। ତେଲ ଗରମ ହେଇସାରିଲା ପରେ ଦେବା ସେଥିରେ କାଟି ରଖିଥିବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଫୁଟଣ ରଖିଥିଲେ ତାକୁ ଦେଇଦେବା, ଭୃସଙ୍ଗ ପତ୍ର ରଖିଥିଲେ ତାକୁ ଦେଇଦେବା। କିଛି ସମୟ ପରେ ରସୁଣ ମଧ୍ୟ ଛେଚିକି ରଖିଥିଲେ ତାକୁ ଦେଇଦେବା। ଆଉ ଏସବୁକୁ ଟିକେ କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ତ ଏବେ ଫୁଟଣକୁ ଓହ୍ଲାଇ ଦେବା ଆଉ ଗ୍ୟାସ୍ ଉପରେ ବସେଇ ନେବା ଆମର ଖୁଦ। ବନେଇ ରଖିଥିବା ଫୁଟଣକୁ ଖୁଦ ଉପରେ ଢାଳି ସାଙ୍ଗେ ସାଙ୍ଗେ କଡ଼େଇର ଲିଡ୍କୁ କ୍ଲୋଜ୍ କରି କିଛି ସମୟ ପାଇଁ ପୁଣି ଥରେ ଫୁଟିବାକୁ ଛାଡ଼ିଦେବା। ତ ଏବେ କିଛି ସମୟ ଫୁଟିଗଲା ପରେ ଆମର ପୁରା ବନିକି ରେଡ଼ି ହେଇଗଲା ବିଲୁପ୍ତ ପ୍ରାୟ ରେସିପି, ଓଡ଼ିଆ ଘରର ଖାଇବା ଖୁଦ କାଞ୍ଜି ବା ଖୁଦ ପିତା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ୟାପରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତାହା ଅତି ସହଜରେ ପହଞ୍ଚିଯିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।